ସୁକିନ୍ଦା ପାଲଟିଛି ଗୋ ଚାଲାଣ ହବ୍। ପୋଲିସର ଜାଣତରେ ଗୋରୁ ଚାଲାଣ ହେଉଥିବା ଅଭିଯୋଗ। କିଛି ଦିନ ତଳେ ଏକ ବୋଲେରୋରୁ ତିନିଟି ଷଣ୍ଢ ଉଦ୍ଧାର ହୋଇଥିଲା। ଆଜି ପୁଣି ଏକ ଟ୍ରକ୍ ଭିତରୁ 32ଟି ବଳଦକୁ ଉଦ୍ଧାର କରାଯାଇଛି। ଗୋରୁ ବୋଝେଇ ଏକ 14 ଚକିଆ ଟ୍ରକ୍ ଜବତ ହୋଇଛି। ଅତି ନିର୍ମମ ଭାବେ 32ଟି ଗୋରୁଙ୍କୁ ଲୋଡ୍ କରି ଚାଲାଣ କରାଯାଉଥିବା ବେଳେ ସମସ୍ତ ଗୋରୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ଗୋଶାଳା ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଗୋଟିଏ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ସୁକିନ୍ଦା ପୋଲିସର ଜିମା ଦିଆଯାଇଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଚାରିଟି ଗୋରୁ ବୋଝେଇ ଟ୍ରକ୍ ଖସି ପଳାଇବାରେ ସକ୍ଷମ ହୋଇଛି। ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ଅପଡେଟ୍ ଦେଉଛନ୍ତି ଆମ ସୁକିନ୍ଦା ପ୍ରତିନିଧି ଦୀପକ କୁମାର ସାହୁ।
ଭାବରେ ଗୋରୁଙ୍କୁ ବନ୍ଧା ହେଇ ତା ଭିତରେ ଲୋଡ୍ କରାଯାଇଛି ଏବଂ ସେ ଗୋଟିଏ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଥିଲେ। ଏବଂ ସେ ଯେଉଁ ଗାଡ଼ିକି ଯେଉଁମାନେ ଏସ୍କର୍ଟିଂ ଦେଉଥିଲେ, କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ କି ଯେଉଁ ଗୋରୁ ଚୋରା ଚାଲାଣରେ ଲିପ୍ତ ଅଛନ୍ତି, ସେମାନେ ଚାରି ପାଞ୍ଚଟି ବୋଲେରୋରେ ଆସିଥିଲେ ଏବଂ ଏଇ ଯେଉଁ ଗୋଶାଳାର କିଛି ଯେଉଁ ଚାରି ପାଞ୍ଚ ଜଣ ସଦସ୍ୟ ଯାଇଥିଲେ, ସେମାନଙ୍କୁ ସେମାନେ ମଧ୍ୟ ମାରଣାତ୍ମକ ଆକ୍ରମଣ କରିଥିଲେ। ମାରଣାତ୍ମକ ଆକ୍ରମଣ ସତ୍ତ୍ୱେ ବି ଗୋଶାଳାର ସଦସ୍ୟମାନେ ଗୋଟିଏ 14 ଚକିଆକୁ ଜବତ କରିଥିଲେ ଏବଂ ଜବତ କରି ସକାଳୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଗାଡ଼ିକୁ ସୁକିନ୍ଦା ଥାନାରେ ଜିମା ଦେଇଥିଲେ। ଏବଂ ସେଇ ଉକ୍ତ ଗାଡ଼ିଟିକୁ ସୁକିନ୍ଦା ପୋଲିସ ସହାୟତାରେ ସୁକିନ୍ଦା ଗୋଶାଳାକୁ ଅଣାଯାଇ 14 ଚକିଆରେ ପାଖାପାଖି 32ଟି ବଳଦ ବୋଝେଇ ହୋଇଥିଲେ ଏବଂ ସେଇ 32ଟି ବଳଦକୁ ସୁକିନ୍ଦା ପୋଲିସର ଉପସ୍ଥିତିରେ ଗୋଶାଳାର ଯେଉଁମାନେ ସଦସ୍ୟ ରହିଛନ୍ତି, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ଗୋରୁମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସ୍ଥାନୀୟ ଭେଟେନାରୀ ତରଫରୁ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଏନେଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ପ୍ରାୟ ପ୍ରତିଦିନ ସୁକିନ୍ଦା ଦେଇ ଗୋରୁ ଗାଡ଼ି ଚୋରା ଚାଲାଣ ହେଉଛି ଏବଂ ଏ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏହା ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ ଜାଣତରେ ହେଉଛି ନା ଅଜାଣତରେ ହେଉଛି? ଶୁଣିବାକୁ ମିଳୁଛି ଢେଙ୍କାନାଳ ଏବଂ ଆପଣଙ୍କର ନରସିଂହପୁର, ଏପଟେ ବରଗଡ଼ ଏବଂ ଏପଟୁ ତିହିଡ଼ିରୁ ଗୋରୁ ଏଇ ରାସ୍ତା ଦେଇ ସପ୍ଲାଇ ହେଉଛି ଏବଂ ଏଇ ଗୋରୁକୁ କଲିକତାରେ ଚାଲାଣ କରାଯାଉଛି। ଯେଉଁମାନେ କି ରହିଛନ୍ତି ଗୋରୁ ବେପାରୀ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ରୋଜଗାର କରୁଛନ୍ତି। ଆଉ ବର୍ତ୍ତମାନ ଯାଜପୁର ଜିଲ୍ଲାର ସୁକିନ୍ଦା ଗୋରୁ ଚାଲାଣର ହବ୍ ପାଲଟିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏମିତିକି ଘଟଣା କି ରାତି ଅଧରେ ମଧ୍ୟ ଆପଣଙ୍କର ବୋଲେରୋ ହେଉ ଏବଂ କ୍ୟାମ୍ପର ହେଉ, କିଛି ଅସାମାଜିକ ଅସାଧୁ ବ୍ୟବସାୟୀ ଆସୁଛନ୍ତି, ଗୋରୁମାନଙ୍କୁ ନିଶା ଦେଇ ତାଙ୍କ ଖାଦ୍ୟରେ ଏବଂ ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ତାଙ୍କୁ ଜବରଦସ୍ତି ଗାଡ଼ିରେ ଲୋଡ଼ କରି ମଧ୍ୟ ନେଇଯାଉଥିବାର ଦେଖିବାକୁ ମିଳିଛି ଏବଂ ପୂର୍ବରୁ ଆମେ ମଧ୍ୟ ଏହାର ପ୍ରମାଣ ଦେଇସାରିଛୁ। ଯଦି ଆଗାମୀ ଦିନରେ ଏଇ ଗୋରୁ ଚୋରା ଚାଲାଣ ବନ୍ଦ ନ ହୁଏ, ଆଗାମୀ ଦିନରେ ଆମର ଯେଉଁ ରହିଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଗୋ ସୁରକ୍ଷାର ଯେଉଁ ରହିଛନ୍ତି କର୍ମୀ ଭାଇମାନେ ଯେଉଁ ରହିଛନ୍ତି, ସେମାନେ କହୁଛନ୍ତି କି ବର୍ତ୍ତମାନ ଆଜିକା ଦିନରେ ସୁକିନ୍ଦାରେ ପେଟ୍ରୋଲିଂର ବ୍ୟବସ୍ଥା କଡ଼ାକଡ଼ି ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଚୋରା ଗାଡ଼ି ଏପଟେ କ୍ରସ୍ କରୁଛି, ଗୋରୁ ଚାଲାଣକାରୀ ଗାଡ଼ି କ୍ରସ୍ କରୁଛି। ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରାଯିବ। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଦୀପକ କୁମାର ସାହୁ, ସର୍ବସାଧାରଣ ନ୍ୟୁଜ୍।